ସେମାନେ ମିଛରେ ଜମିଟାକୁ ଜବରଦଖଲ କରି କାଠ ଫାଠ ରଖି ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରୁଥିଲେ। ମୁଁ ଏଇଟା 27 ବର୍ଷ ତଳେ 98 99ରେ କିଣିଥିଲି। 99 ମସିହାରୁ ତାଙ୍କୁ ଏଠୁ ଉଠାଇବା ପାଇଁ କେସ୍ କରିଥିଲି। ବିଭିନ୍ନ କୋର୍ଟର ଦ୍ୱାରସ୍ଥ ହୋଇଥିଲି। ପ୍ରଥମ ଏଠି ତଳ କୋର୍ଟ, ତାପରେ ଜିଲ୍ଲା ଜଜ୍ କୋର୍ଟ। କୋର୍ଟରେ ମୋର ଡିଗ୍ରୀ ହେଲା। କୋର୍ଟର ଆଦେଶ ଅନୁସାରେ ପୋଲିସ, ମାଜିଷ୍ଟ୍ରେଟ୍, କୋର୍ଟର ତାଙ୍କର କର୍ମଚାରୀ ଆସିକି ମୋତେ ଦଖଲ ଦେଲେ।
ବିବାଦ ମଧ୍ୟ ସୃଷ୍ଟି ହେଇଥିଲା ଏଠି।
ସେମାନେ ମିଛରେ ଜମିଟାକୁ ଜବରଦଖଲ କରି କାଠ ଫାଠ ରଖି ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରୁଥିଲେ। ନା, ସେଇ କର୍ପୋରେସନର କିଛି କଣ୍ଟ୍ରାକ୍ଟର କର୍ମଚାରୀ, ପୂର୍ବତନ କର୍ମଚାରୀ, ସେମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ। କୋର୍ଟ କଚେରୀ ଉପରେ ଭରସା ରହିବନି, ସରକାରଙ୍କ ନ୍ୟାୟ ଉପରେ। ସେଇପାଇଁ ତ ଆମେ 27 ବର୍ଷ ଧରିକି ଅପେକ୍ଷା କରିକି ଥିଲେ କେବେ ଆମ ସପକ୍ଷରେ ଆସିବ।